ଏଭ୍ରିୱାନ୍, ଜୟ ଜଗନ୍ନାଥ, ଜୟ ମା ସମଲେଇ। ମୁଁ ଶୁଭସ୍ମିତା welcome କରୁଛି ଆପଣଙ୍କୁ Odisha Teaching by Text Book YouTube ଚ୍ୟାନେଲକୁ। ତ ଆଜିର ସେସନ୍ ଆମେ ଡିସ୍କସନ୍ କରିବା ମ୍ୟାକ୍ସିମ୍ ଅଫ୍ ଟିଚିଂ ଉପରେ। ମ୍ୟାକ୍ସିମ୍ ଅଫ୍ ଟିଚିଂ ଆପଣମାନଙ୍କର ବିଏଡ଼୍ ପିଲା ଯେଉଁମାନେ ରହିଲା, ତୁମମାନଙ୍କ ପାଇଁ ବହୁତ ହି ଇମ୍ପୋର୍ଟାଣ୍ଟ ରୋଲ୍ ପ୍ଲେ କରିବ ଏକ୍ଜାମ୍ରେ, ଠିକ୍ ଅଛି? କାରଣ ମ୍ୟାକ୍ସିମ୍ ଅଫ୍ ଟିଚିଂ ଉପରୁ ଆପଣମାନଙ୍କୁ ମିନିମମ୍ ଗୋଟେ ଦୁଇଟା କ୍ୱେଶ୍ଚନ୍ ନିହାତି ଭାବରେ ଦେଖିବାକୁ ମିଳିଯିବ ଏକ୍ଜାମ୍ରେ। ସୋ ଟାଇମ୍ ୱେଷ୍ଟ ନ କରିକି ଆଜି ସେସନ୍ଟିକୁ ଆମେ ଷ୍ଟାର୍ଟ କରିନେବା। ବାକି ସେସନ୍ଟି ଭଲ ଲାଗିଲେ ନିହାତି ଭାବରେ ଲାଇକ୍ କରିବାକୁ ଭୁଲିବେ ନାହିଁ। ଯଦି ଲାଗିବ ଯେ ଏଇ ସାଙ୍ଗସାଥିମାନଙ୍କ ପାଇଁ ଜିନିଷଟି ମୋର ହେଲ୍ପଫୁଲ୍ ରହିବ ବୋଲି, ସେୟାର କରିବାକୁ ବି ପଛଘୁଞ୍ଚା ଦେବେ ନାହିଁ। ଓକେ, ତ ଷ୍ଟାର୍ଟ କରିବା ମ୍ୟାକ୍ସିମ୍ ଅଫ୍ ଟିଚିଂ। ତ ମ୍ୟାକ୍ସିମ୍ ଅଫ୍ ଟିଚିଂ ପ୍ରଥମେ ଆଗେ କ'ଣ, ଏଟା ଆଗେ ଜାଣିବାର କି ମ୍ୟାକ୍ସିମ୍ ଅଫ୍ ଟିଚିଂ କ'ଣ, ଜାଣିଲେ ହିଁ ଆମେ ଆଗକୁ ବଢ଼ିପାରିବା। ତ ମ୍ୟାକ୍ସିମ୍ ଅଫ୍ ଟିଚିଂ ହେଉଛି ଆପଣମାନଙ୍କ ଗୋଟେ ଜେନେରାଲ ରୁଲ୍ ବା ଗୋଟେ ପ୍ରିନ୍ସିପଲ୍ ବା ଗୋଟେ ଗାଇଡ଼ଲାଇନ୍, ଯେଉଁଟାକି ହେଲ୍ପ କରେ ଗୋଟେ ଟିଚରକୁ ତାର ଟିଚିଂ ପ୍ରୋସେସ୍କୁ ଇଫେକ୍ଟିଭଲି ପିଲାମାନଙ୍କ ପର୍ଯ୍ୟନ୍ତ ପହଞ୍ଚାଇ ପାରିବା ପାଇଁ। ଓକେ, ତାକୁ ଆମେ କୁହନ୍ତି ମ୍ୟାକ୍ସିମ୍ ଅଫ୍ ଟିଚିଂ। ଯେଉଁ ଯେଉଁ ୱେରେ ଜଣେ ଟିଚର ଗୋଟେ ଷ୍ଟୁଡେଣ୍ଟ ପାଖକୁ ତା ମନରେ ଥିବା ଜିନିଷ ଗୁଡ଼ାକ ଗୋଟେ ଷ୍ଟ୍ରକ୍ଚର୍ଡ ୱେରେ ପହଞ୍ଚାଇ ପାରିବେ ବା ଗୋଟେ ଜେନେରାଲ ରୁଲ୍ ସହିତ, ଗୋଟେ ପ୍ରିନ୍ସିପଲ୍ ସହିତ, ଗୋଟେ ଗାଇଡ଼ଲାଇନ୍ ସହିତ, ତାକୁ ଆମେ କହିଲେ ମ୍ୟାକ୍ସିମ୍ ଅଫ୍ ଟିଚିଂ। ଓକେ, ଯେମିତିକି ଏଠି ଲେଖା ଅଛି, these are psychological and logical principle based on child development and learning process. ଠିକ୍ ଅଛି, ଯଦି ଆମେ ସିମ୍ପଲ୍ ଡେଫିନେସନ୍ ଯିବା ଆମର ମ୍ୟାକ୍ସିମ୍ ଅଫ୍ ଟିଚିଂର, maxim of teaching are the guiding principle for making teaching easy, meaningful and effective. ଦେଖିବା କ'ଣ କ'ଣ ଆମର ରହୁଛି ମ୍ୟାକ୍ସିମ୍ ଅଫ୍ ଟିଚିଂ। ପ୍ରଥମ ମ୍ୟାକ୍ସିମ୍ ଅଫ୍ ହେଉଛି ଆମର କ'ଣ, ଟିଚିଂର ପ୍ରଥମ ମ୍ୟାକ୍ସିମ୍ ହେଉଛି ନୋନ୍ ଟୁ ଅନନୋନ୍। ପ୍ରଥମ ହେଲା ଆମର ନୋନ୍ ଟୁ ଅନନୋନ୍। ଆମେ ଏମିତି କରି 10ଟା ମ୍ୟାକ୍ସିମ୍ ଉପରେ କଥା ହେବା, ବହୁତ ହି ଇଜି, ସରଳ ହିସାବରେ ଆପଣମାନେ ବୁଝିପାରିବେ ଆରାମସେ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ନୋନ୍ ଟୁ ଅନନୋନ୍ ରହିଲା ଆମର ପ୍ରଥମ ମ୍ୟାକ୍ସିମ୍। ମୁଁ ସିଧା ଏକ୍ଜାମ୍ପଲ୍ ହିଁ ଯାଉଛି। ନୋନ୍ ଟୁ ଅନନୋନ୍ କ'ଣ? ଜାଣତରୁ ଅଜାଣତକୁ ଯିବା। ଯେମିତି ପ୍ରଥମେ ଆଗେ ଆମେ ଜାଣିଲେ ଲୋକାଲ୍ ରିଭର କ'ଣ, ଦେନ୍ ଆମେ ଇଣ୍ଡିଆନ୍ ରିଭର, ଦେନ୍ ଆମେ ୱାର୍ଲଡ ରିଭର। ପୁରା ଧୀରେ ଧୀରେ ସିମ୍ପ୍ଲିଫାଏ କରିକି ଆଗେ ଛୋଟରୁ ଆମେ ଧୀରେ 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 ବଡ଼ ପର୍ଯ୍ୟନ୍ତ ଯାଉଛନ୍ତି। ମାନେ ଯେଉଁଠୁ ଆମେ ଷ୍ଟାର୍ଟ କରୁଛନ୍ତି କ'ଣ, ଆଗେ ଆମେ ଯେଉଁଟା ଜାଣିଛନ୍ତି, ଜାଣିବାରୁ ଆମେ ଯେଉଁଗୁଡ଼ାକ ନ ଜାଣିଛନ୍ତି, ଆମେ ବହୁତ ଭାଷ୍ଟ ହେଇଯାଉଛି, ବହୁତ ଇମ୍ପୋର୍ଟାଣ୍ଟ ହେଇଯାଉଛି, ସେସବୁ ଜିନିଷ ଗୁଡ଼ିକୁ ଆମେ ବଢ଼ିଲେ। ଆଗେ ଆମେ ଜାଣତରୁ ଅଜାଣତକୁ ଯିବାକୁ ମୁଁ ପ୍ରଥମେ କ'ଣ କହିଲି, ମୋର ନୋନ୍ ଟୁ ଅନନୋନ୍ ମ୍ୟାକ୍ସିମ୍। ଠିକ୍ ଅଛି, ସେକେଣ୍ଡ ଆସିଲା ମୋର simple to complex maxim. Simple to complex କ'ଣ? ଆଗେ ମୋ ପାଇଁ ଛୋଟ ଛୋଟ ଜିନିଷ ରହିବ, ପୁରା ସିମ୍ପଲ୍ ୱେରେ ଆମେ ଜିନିଷ କରି ପୁରା କମ୍ପ୍ଲେକ୍ସ ଆଡ଼କୁ ଗତି କରିବା। ଯେମିତିକି ଆଗେ ମୁଁ ଆଡ଼ିସନ୍ କରିବି, ଆଗେ ମିଶାଣ ଫେଡ଼ାଣ ହରଣ ଗୁଣନ, ଦେନ୍ ମୁଁ ସେଟ୍ ଥିଓରିକୁ ବଢ଼ିବି। ସିମ୍ପଲ୍ରୁ ଆମେ କମ୍ପ୍ଲେକ୍ସକୁ ବଢ଼ିବା। Teaching should begin with simple concept and gradually move to difficult concept. ଯେମିତି ଆମେ ଆମ ସିଲାବସ୍ କଥା କହିବା, ସିଲାବସ୍ରେ ପ୍ରଥମେ ଆପଣମାନଙ୍କୁ ସବୁଠୁ ସହଜ ଇଜି ଜିନିଷ ଥିବ, ଦେନ୍ ଧୀରେ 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 କରିକି ସେ ତାର କ'ଣ ଡିଫିକଲ୍ଟି ଲେଭେଲକୁ ବଢ଼େଇ ବଢ଼େଇ ଚାଲିବ। ଯେମିତିକି ଏ ଜାଗାରେ ଆମର ଆଡ଼ିସନ୍ରୁ ଆମେ ମଲ୍ଟିପ୍ଲିକେସନ୍କୁ ଯିବା, ଓକେ, ଦେନ୍ ଲେଟର୍, ତାପରେ ୱାର୍ଡ଼, ତାପରେ ସେଣ୍ଟେନ୍ସ। ଆମେ ସିମ୍ପଲ୍ରୁ କମ୍ପ୍ଲେକ୍ସ ଆଡ଼କୁ ଗତି କରୁଛନ୍ତି। ଏଇଟା ହେଲ୍ପ କ'ଣ କରେ ନା ପିଲାମାନଙ୍କର ରିଡ୍ୟୁସ୍ କରେ ଫିଅର୍କୁ ବା ଡର କମେଇବାରେ ହେଲ୍ପ କରେ ମୋର କେଉଁଟା, ଏଇ ମ୍ୟାକ୍ସିମ୍ଟି। ସେକେଣ୍ଡ କ'ଣ ଆସିଲା? ଏଇଟା ଗଲା ସେକେଣ୍ଡ ଗଲା। ଥାର୍ଡ଼ କ'ଣ ଆସିଲା? Concrete to abstract maxim. Concrete to abstract maxim କ'ଣ ଏ ଜାଗାରେ? କଂକ୍ରିଟ୍ ଟୁ ଆବଷ୍ଟ୍ରାକ୍ଟ କହିଲେ, କଂକ୍ରିଟ୍ କହିଲେ ଆମର ସେ ଜାଗାରେ ପିଲାଟିକୁ ଆମେ ରିଅଲ୍ ଲାଇଫ୍ ସହିତ କନେକ୍ଟ କରିବା, ଦେନ୍ ତାକୁ ଆମେ ଜେନେରାଲ ରୁଲ୍ ସହିତ ମିଶାଇବା। ଆଗେ ତାକୁ ମୁଁ ଗୋଟେ ଥିଓରି ଜଣେଇବି, ମାନେ ଗୋଟେ ଜେନେରାଲ ରୁଲ୍, ମାନେ ସରି ଆମର କ'ଣ ରିଅଲ୍ ଲାଇଫ୍ ଜିନିଷ ଜଣେଇଲେ, ଦେନ୍ ତାକୁ ମୁଁ ଯିବି କ'ଣ ଥିଓରିଜ୍ ଉପରକୁ, ପ୍ରପର୍ ଆଇଡ଼ିଆଜ୍ ଉପରକୁ। ଯେମିତି ଆମର ଏଠି ଏକ୍ଜାମ୍ପଲ୍ ବି ମେନସନ୍ ଅଛି କି ଆଗେ ମୁଁ ପିଲାମାନଙ୍କୁ ଜଣେଇବି ଆପଲ୍ କ'ଣ, ଖାଦ୍ୟ କ'ଣ, ମୁଁ ଯେଉଁ ଖାଉଛି। ଗୋଟେ ଆପଲ୍ ଦେଖେଇଲି, ଗୋଟେ ଅଙ୍ଗୁର ଦେଖେଇଲି, ଗୋଟେ କମଳା ଦେଖେଇଲି, ଦେଖେଇଲା ପରେ ମୁଁ ତାକୁ କହିବି କ'ଣ ଡାଇଜେସନ୍ କ'ଣ। ଓକେ, ଆଗେ ମୁଁ ଗୋଟେ କ'ଣ ରିଅଲ୍ ଲାଇଫ୍ରୁ ମୁଁ ତ ଧୀରେ ଧୀରେ ଆଗକୁ ବଢ଼ୁଛି, ଆମର ନ୍ୟୁଟ୍ରିସନ୍ କ'ଣ। ଓକେ, ତାପରେ ମୁଁ ତା ବୁଝେଇବି କ'ଣ ମୋର କଂକ୍ରିଟ୍ ଟୁ ଆବଷ୍ଟ୍ରାକ୍ଟ ସେ ଜାଗାରେ ଯାଉଛି ବୋଲି। ଆଗେ ସିମ୍ପଲ୍ ଆଇଡ଼ିଆ, ରିଅଲ୍ ଲାଇଫ୍ ଜିନିଷ, ଦେନ୍ ମୁଁ ଲଜିକ୍ ଆଡ଼କୁ ଗତି କରିବି। ଆକୁ ମୋର କ'ଣ କୁହାଗଲା? କଂକ୍ରିଟ୍ ଟୁ ଆବଷ୍ଟ୍ରାକ୍ଟ ମ୍ୟାକ୍ସିମ୍ କୁହାଗଲା। ରିଅଲ୍ରୁ ଦେନ୍ ଆମେ ଲଜିକ୍କୁ ବଢ଼ିବା, କଂକ୍ରିଟ୍ ଟୁ ଆବଷ୍ଟ୍ରାକ୍ଟ। ଓକେ, ଏଥିରେ ଆମକୁ କ'ଣ ହେଲ୍ପ ହୁଏ ନା ଆମେ ଯେତିକି ସବୁ ୟଙ୍ଗ ଲର୍ଣ୍ଣର୍ସ ରହିଲେ ସେମାନଙ୍କ ପାଇଁ ହେଲ୍ପଫୁଲ୍ ହୁଏ କି ଜିନିଷଟିକୁ ଭଲସେ ଲର୍ନ କରିବା ପାଇଁ। ଠିକ୍ ଅଛି, ଇଏ ଗଲା ମୋର ଥର୍ଡ଼ ମ୍ୟାକ୍ସିମ୍। ଫୋର୍ଥ କ'ଣ କହିଲା? Particular to general. Okay, particular to general କହିଲା ମାନେ ଏ ଜାଗାରେ ପ୍ରଥମେ ଆଗେ ଟିଚର କ'ଣ କରିବେ ନା ଏକ୍ଜାମ୍ପଲ୍ ଦେବେ, ଦେନ୍ ରୁଲ୍କୁ ଯିବେ। ଆଗେ ଏକ୍ଜାମ୍ପଲ୍ ଦେନ୍ ରୁଲ୍। ଏ ଗୋଟିଏ ଜାଗାରେ ହିଁ ମୁଁ ତୁମମାନଙ୍କୁ ଆଉ ତିନିଟା ମ୍ୟାକ୍ସିମ୍ ବୁଝେଇ ଦେଉଛି। ପର୍ଟିକୁଲାର ଟୁ ଜେନେରାଲ, ଆଉ ଗୋଟେ ଆସିବ ଆମର ଇଣ୍ଡକ୍ଟିଭ୍ ଟୁ ଡିଡକ୍ଟିଭ୍ କହିକି ଆମର ଆଉ ଗୋଟେ ଆସିବ। ଇଣ୍ଡକ୍ଟିଭ୍ ଟୁ ଡିଡକ୍ଟିଭ୍ କହିବା ଆମର ଆଉ ଗୋଟେ ମ୍ୟାକ୍ସିମ୍। ଇଣ୍ଡକ୍ଟିଭ୍ କହିଲେ କ'ଣ? ଯେଉଁ ଜାଗାରେ ଆମେ ଏକ୍ଜାମ୍ପଲ୍ ଟୁ ରୁଲ୍ ଯାଇଥାନ୍ତି ବା ଯଦି ଆମେ ପର୍ଟିକୁଲାରରୁ ଜେନେରାଲ ଯାଇଥାନ୍ତି, example rule, particular to general, ସ୍ପେସିଫିକ୍ରୁ ଜେନେରାଲ ବି ଆମେ କହିଥାନ୍ତି। କେଉଁଥିରେ? ଆମେ ଇଣ୍ଡକ୍ସନ୍ ମେଥଡ଼ରେ। ଡିଡକ୍ସନ୍ କ'ଣ? ରୁଲ୍ ଟୁ ଏକ୍ଜାମ୍ପଲ୍କୁ ଆସିଥାନ୍ତି। ଡିଡକ୍ସନ୍ରେ ଆମେ ରୁଲ୍ରୁ ଏକ୍ଜାମ୍ପଲ୍କୁ ଆସିଥାନ୍ତି। ଓକେ, ରୁଲ୍ରୁ ଏକ୍ଜାମ୍ପଲ୍, ଜେନେରାଲ ଟୁ ପର୍ଟିକୁଲାର ବା ଆମର ଜେନେରାଲ ଟୁ ସ୍ପେସିଫିକ୍ ଆମେ ଆସିଥାନ୍ତି କେଉଁଥିରେ? ଡିଡକ୍ସନ୍ରେ। ତ ଇଣ୍ଡକ୍ସନ୍ ଟୁ ଇଣ୍ଡକ୍ଟିଭ୍ ଟୁ ଡିଡକ୍ଟିଭ୍ ବି ଗୋଟେ ଆମର ମ୍ୟାକ୍ସିମ୍ ରହୁଛି। ଆମେ କ'ଣ ଜିନିଷଟିକୁ ପୁରା ସିମ୍ପଲେଷ୍ଟ ୱେରେ ଭାଙ୍ଗ କରି କରି ଦେନ୍ ଆମେ ଟିକେ କମ୍ପ୍ଲେକ୍ସ ଆଡ଼କୁ ଗତି କରୁଛନ୍ତି। ଇଣ୍ଡକ୍ଟିଭ୍ ଟୁ ଡିଡକ୍ଟିଭ୍ ମୋର ଏ ଜାଗାରେ ହେଲା। ଇଣ୍ଡକ୍ସନ୍ ହେଲେ କ'ଣ? Example rule, particular to general, ଆକୁ ଆମେ ଇଣ୍ଡକ୍ଟିଭ୍ ବୋଲି ବି କହିପାରିବା। ହେଉଛି ମୋର ଇଣ୍ଡକ୍ଟିଭ୍ ମେଥଡ଼ ବୋଲି ବି ଆମେ କହିପାରିବା। ଆଗେ ଏକ୍ଜାମ୍ପଲ୍, ଦେନ୍ ମୁଁ ଯିବି ପ୍ରପର ରୁଲ୍କୁ। ଓକେ, ଏଇଟା ରହିଲା ମୋର ଫୋର୍ଥ ମ୍ୟାକ୍ସିମ୍। ଫିଫ୍ଥ ମ୍ୟାକ୍ସିମ୍ କ'ଣ କହୁଛି? Analysis to synthesis. Analysis to synthesis କ'ଣ? ଆଗେ ଗୋଟେ ଜିନିଷକୁ ମୁଁ ଗୋଟେ କ'ଣ ପୁରା ଗୋଟେ ବଡ଼ କମ୍ପ୍ଲେକ୍ସ ଜିନିଷଟିକୁ ଆଗେ ମୁଁ କ'ଣ ପାର୍ଟ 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 କରିକି ଭାଙ୍ଗିଲି। ପାର୍ଟ ପାର୍ଟ କରିକି ଭାଙ୍ଗିକି ମୁଁ ତା ଭିତରୁ ଗୋଟେ କିଛି କନକ୍ଲୁଜନରେ ପହଞ୍ଚୁଛି। ଆକୁ ମୁଁ କ'ଣ କହିବି? ଆକୁ ମୁଁ କହିଲି ଆନାଲିସିସ୍। ଆଉ ଏଇ ଯେଉଁ ପର୍ଟିକୁଲାର ଜିନିଷଟିକୁ ନା, ଆକୁ ଆମେ ଚଙ୍କିଂ ବୋଲି ବି କହିଥାନ୍ତି। ଆକୁ ଆମେ ଚଙ୍କିଂ ବୋଲି ବି କହିଥାନ୍ତି। ଗୋଟେ ବଡ଼ ଜିନିଷଟିକୁ ଭାଙ୍ଗି ଭାଙ୍ଗି ଛୋଟ ଜିନିଷରେ ଭାଗ କରିବାକୁ, ଗୋଟେ କମ୍ପ୍ଲେକ୍ସକୁ ପାର୍ଟ ପାର୍ଟ କରିକି ବ୍ରେକ୍ ଡାଉନ୍ କରିକି ବୁଝିବାକୁ ବି ଆକୁ ଆମେ ଚଙ୍କିଂ ମେଥଡ଼ ବୋଲି ମଧ୍ୟ କହିଥାନ୍ତି। ଓକେ, ତ ସେଇ ପାର୍ଟିକୁ ଗୋଟେ ଜିନିଷଟିକୁ ପୁରା ପାର୍ଟ ପାର୍ଟ କଲି, ଭାଙ୍ଗିଲି, ପୁରା ବ୍ରେକ୍ ଡାଉନ୍ କଲି। ବ୍ରେକ୍ ଡାଉନ୍ କରିକି ଦେନ୍ ମୁଁ କ'ଣ କମ୍ବାଇନ୍ କରୁଛି, ତାକୁ ମୁଁ କ'ଣ କହିବି? ଆନାଲିସିସ୍ ଟୁ ସିନ୍ଥେସିସ୍ ବୋଲି ତାକୁ ମୁଁ ସେ ଜାଗାରେ କହିଲି। କ'ଣ କହିଲି? ଆନାଲିସିସ୍ ଟୁ ସିନ୍ଥେସିସ୍। ଆଗେ subject, verb, object, then combine କରି ଗୋଟେ ସେଣ୍ଟେନ୍ସ କ୍ରିଏଟ୍ ହେଉଛି, ତାକୁ ଆମେ କ'ଣ କହିଲେ? ଆମର ଆନାଲିସିସ୍ ଟୁ ସିନ୍ଥେସିସ୍ ବୋଲି କହିଲେ। ତ ଆମର ସିକ୍ସ ନମ୍ବର କ'ଣ ଆସିଲା? Whole to part. Whole to ପାର୍ଟକୁ ଆମେ ଅଦର ଜାଣନ୍ତି ଆମର ଇନସାଇଟଫୁଲ୍ ଲର୍ଣ୍ଣିଂ ବୋଲି। ଇନସାଇଟଫୁଲ୍ ଲର୍ଣ୍ଣିଂ ବୋଲି ଆମେ ଜାଣନ୍ତି କାହାକୁ? ଆମର ହୋଲ୍ ଟୁ ପାର୍ଟ ମେଥଡ଼କୁ। କାହା ଦ୍ୱାରା ଆସିଥିଲା? କୋହଲରଙ୍କ ଦ୍ୱାରା ଆସିଥିଲା ଇନସାଇଟଫୁଲ୍ ଲର୍ଣ୍ଣିଂଟି। ଓକେ, ତାକୁ ଆମେ ହୋଲ୍ ଟୁ ପାର୍ଟ ମେଥଡ଼ ବୋଲି ବି ଜାଣିଥାନ୍ତି। ବା ଇନସାଇଟଫୁଲ୍ ଲର୍ଣ୍ଣିଂରେ ଆମର ମେନ୍ ଫୋକସ୍ ଥିଲା କାହା ଉପରେ? ହୋଲ୍ ଟୁ ପାର୍ଟ ମେଥଡ଼ରେ। Okay, whole to part method କ'ଣ? ଆଗେ ଗୋଟେ ମୁଁ ହୋଲ୍ କମ୍ପ୍ରିହେନ୍ସନ୍ ପଢ଼ିବି, ଦେନ୍ ମୁଁ କ୍ୱେଶ୍ଚିନ୍ ଆଡ଼କୁ ଗତି କରିବି। ଯେତେବେଳେ ଆମେ ଏକ୍ଜାମ୍ରେ କମ୍ପ୍ରିହେନ୍ସନ୍ ପାର୍ଟ ପଢ଼ନ୍ତି, ଆଗେ କ'ଣ, ଆଗେ କମ୍ପ୍ରିହେନ୍ସନ୍ ଟୋଟାଲି ଗୋଟେ ରିଡ୍ ମାରିଦିଅନ୍ତି। ବା ଟିଚର୍ସ ମାନେ ଯେତେବେଳେ ଆଗେ ଗୋଟେ କମ୍ପ୍ରିହେନ୍ସନ୍ ପଢ଼ାନ୍ତି, ଆଗେ ପୁରା କମ୍ପ୍ରିହେନ୍ସନ୍କୁ ରିଡ୍ ମାରିଦେଇଯିବେ, ପୁରା ଫୁଲ୍ ରିଡ୍ ମାରିଦେବେ। ତାପରେ କ'ଣ କହିବେ? ପିଲେ, ଏଇ ପଏଣ୍ଟରୁ ଏତିକି ପର୍ଯ୍ୟନ୍ତ ପଢ଼, କିମ୍ବା ତା ଭିତରୁ ମୋର ସବଜେକ୍ଟ କ'ଣ, ଅବଜେକ୍ଟ କ'ଣ, ଭର୍ବ କ'ଣ, ମୋର ନାଉନ୍ କ'ଣ, ତାପରେ ମୋର ଆଡ଼ଜେକ୍ଟିଭ୍ କିଏ କିଏ ରହିଲେ, କ'ଣ ସବୁ ଜିନିଷ ଗୁଡ଼ାକ ଆମେ ତା ଭିତରୁ କାଢ଼ୁଛନ୍ତି। ପ୍ଲସ୍ ତା ସହିତ ଆମେ କ'ଣ କ'ଣ ଭାଗ ଭାଗ କରିକି ଡିଫିକଲ୍ଟ ୱାର୍ଡ଼ ଗୁଡ଼ାକ ବି କାଢ଼ିକି ଟିଚର୍ କ'ଣ ପିଲାକୁ ଜଣେଇଥାଏ, ହଁ କି ନାହିଁ? ଗୋଟେ ହୋଲ୍ ମେଥଡ଼ରୁ ଆମେ ପାର୍ଟ ବା ଭାଙ୍ଗ ଭାଙ୍ଗ କରି ଯାଉଛନ୍ତି। ପୁରା ଜିନିଷଟିକୁ ପଢ଼ିଦେଲେ, ତାପରେ ସେଇଥିରୁ ହିଁ ଆମେ ପାର୍ଟ କରି କରି ଆଗକୁ ବଢ଼ୁଛନ୍ତି। ଆଉ ଗୋଟେ ଜିନିଷ ପିଲାମାନେ, ଆର ଓଲଟାଟା ବି ଅଛି। ହୋଲ୍ ଟୁ ପାର୍ଟ ମେଥଡ଼ ଅଛି, ପାର୍ଟ ଟୁ ହୋଲ୍ ମେଥଡ଼ ଅଛି। ପାର୍ଟ ଟୁ ହୋଲ୍ ମେଥଡ଼ ମାନେ କ'ଣ? ଆଗେ ପାର୍ଟ ପାର୍ଟ କରିବି, ତାପରେ ତାକୁ ହୋଲ୍ରେ ବୁଝିବି। ସବୁ ଜିନିଷର ଅନନୋନ୍ ଟୁ ନୋନ୍ ଅଛି, ସବୁ ଜିନିଷର ଓଲଟା ପାର୍ଟ ବି ତମମାନଙ୍କର ଏ ଜାଗାରେ ପ୍ରେଜେଣ୍ଟ ଅଛି। ଠିକ୍ ଅଛି, ଏଠି ମୋତେ ହୋଲ୍ ଟୁ ପାର୍ଟ କ'ଣ କଲେ? ଆଗେ ପୁରା ହୋଲ୍, ଦେନ୍ ମୁଁ ପାର୍ଟ ପାର୍ଟକୁ ଗତି କରୁଛି। ଓକେ, ଦେନ୍ ଆସିଲା empirical to rational. Empirical to rational କ'ଣ ଏ ଜାଗାରେ? ଏଠି ଆମେ କହିବା ଯେମିତି ଏକ୍ଜାମ୍ପଲ୍ ହେଲା କି ଆଗେ ପିଲାଟି ଅବଜର୍ଭ କରୁଛି ଯେ ପାଣିଟା ଗରମ ହେଉଛି। ଠିକ୍ ଅଛି, ଆଗେ ଅବଜର୍ଭ କଲା ପାଣିଟା ଗରମ ହେଉଛି, ଦେନ୍ ସେ କ'ଣ କରିବ? ତାର ସାଇଣ୍ଟିଫିକ୍ ରିଜନ୍ ଆଡ଼କୁ ଗତି କରିବ କି ମୋର ପାଣି କାହିଁକି ଗରମ ହେଲା, କେତେ ତାପମାତ୍ରା ପଡ଼ିବାରୁ ଆମର ପାଣିଟି ଫୁଟୁଛି, ସ୍ଫୁଟନାଙ୍କ, ଗଳନାଙ୍କ, ଏସବୁ ଜିନିଷ ଉପରେ ପିଲାଟି କ'ଣ କରିବ? ଜ୍ଞାନ ଆହରଣ କରିବ। କେବେ ପରେ? ଆଗେ କ'ଣ ଜାଣିବ? ଆଗେ ସେ ଅବଜର୍ଭ କରିବ ପାଣିଟା ବଏଲ୍ ହେଉଛି, ୱାଟର ବଏଲିଂଟା ଆଗେ ସେ ଅବଜର୍ଭ କରିବ। ଦେନ୍ କ'ଣ ଇଏ କି ଯଦି ଆମେ ସେ ଜାଗାରେ ରେସନାଲ୍ ଟୁ ଏମ୍ପେରିକାଲ କଥା କହିବା, ରେସନାଲ୍ ଟୁ ଏମ୍ପେରିକାଲ କଥା କହିଲେ ରେସନାଲରେ ଆମର ଆଗେ କ'ଣ ହେଇଯିବ ନା, ଆଗେ ପିଲାଟି କ'ଣ କରିବ? ଆଗେ ରୁଲ୍ ଜାଣିଗଲା କି କ'ଣ ପାଇଁ ପାଣି ଗରମ ହେଉଛି, କେତେ ସ୍ଫୁଟନାଙ୍କ, କେତେ ଗଳନାଙ୍କ ଆସିଲା, ଆଗେ ଜାଣିଥିବ। ଦେନ୍ ତାକୁ ଏକ୍ସପେରିମେଣ୍ଟ କରିବାକୁ ସେ ଯିବ ପାଣି ଗରମ କରିବାକୁ। ଇଏ ହେଉଛି ଆମର rational to empirical, empirical to rational, rational to empirical ବୁଝା ପଡ଼ିଯାଇଥିବ ଆପଣମାନଙ୍କୁ ଏ ଜାଗାରେ। ଓକେ, ମାନେ କି ଆଗେ ଅବଜର୍ଭ କରିବ, ଦେନ୍ ଲଜିକାଲ ରିଜନିଂ ଆଡ଼କୁ ଗତି କରିବା। ମୋର କ'ଣ ଏମ୍ପେରିକାଲ ଟୁ ରେସନାଲ କଥା ଏ ଜାଗାରେ ମୋତେ କହିଲା। ଦେନ୍ ଆସିଲା ମୋର ସାଇକୋଲୋଜିକାଲ ଟୁ ଲଜିକାଲ। ଆଗେ ପିଲାର ଇଣ୍ଟରେଷ୍ଟକୁ ଦେଖିବା, ଓକେ, ଦେନ୍ ସବଜେକ୍ଟ ଲଜିକ୍ ଆଡ଼କୁ ଗତି କରିବା। ଯେମିତି ଆମର ଏ ଜାଗାରେ ଏକ୍ଜାମ୍ପଲ୍ କହିଲା, teacher use game and stories before introducing grammar rule। ମାନେ ତାକୁ ଆଗେ ସାଇକୋଲୋଜିକାଲି ରେଡ଼ି କରେଇବା କ୍ଲାସରୁମ୍ର ଏନଭାରମେଣ୍ଟରେ ତା ମାଇଣ୍ଡକୁ, କି ସେ ପିଲାଟି ଯେମିତି କ'ଣ ବୁଝିପାରିବ ଗ୍ରାମାର ରୁଲ୍ ଗୁଡ଼ାକୁ। ଆଗେ ମୁଁ ଏକ୍ଜାମ୍ପଲ୍ ଦେବି, ତାପରେ ମୁଁ ଆଗକୁ ବଢ଼ିବି।
ଓକେ, ତାପରେ ମୁଁ ଆଗକୁ ବଢ଼ିବି। ଯେମିତିକି ଏ ଜାଗାରେ ଇଂଲିଶରେ ଆମର ହୁଏ, ଇଂଲିଶ ଟିଚର ମାନେ କ'ଣ କରନ୍ତି? ଆଗେ କିଛିଟା ଏକ୍ଜାମ୍ପଲ୍ ଦେବେ, ଷ୍ଟୋରି କହିଦେବେ କି ଜାଣିଛ, ଆମ ଘର ପାଖରେ ଗୋଟେ ଏମିତି ଏମିତି ଜିନିଷ ଥିଲା। ଓକେ, ସେ ଲୋକଟିକୁ ବହୁତ ତାକୁ ମାନେ ଗୋଟେ ଗପ କହିଲେ, ଧର ଗୋଟେ ବିଲୁଆ ଆଉ ଗୋଟେ ଜଣଙ୍କର ଗପ କହିଲେ। କହିଲା ପରେ କହିଲେ, ପିଲା ଜାଣିଛ ତ ଏ ଜାଗା ଚତୁର କିଏ ବାହାରିଲା? ଚତୁର ହେଉଛି ଆମର କିଏ? କ୍ଲେଭର କିଏ ଏ ଜାଗାରେ? ପିଲା କହିଲେ ବିଲୁଆ। ଓକେ, ଆମର ବିଲୁଆଟି ଏ ଜାଗାରେ ଚତୁର ବାହାରିଲା। ତ ତମେ କ'ଣ ଜାଣିଲ? ଚତୁରତା ହେଉଛି ଗୋଟେ ଆଡ଼ଜେକ୍ଟିଭ୍, ଇଏ ହେଉଛି ଗୋଟେ ଗୁଣ। ଆମେ ଏମିତି କହିକି ପିଲାଙ୍କୁ ବୁଝେଇ ପାରିବା। ସୋ ଏଇସବୁ ଜିନିଷ କ'ଣ? ଇଏ ହେଉଛି ମୋର ସାଇକୋଲୋଜିକାଲ ଟୁ ଲଜିକାଲ କଥା କହିଲେ। ଠିକ୍ ଅଛି, ଇଏ ଗଲା ଆମର ସାଇକୋଲୋଜିକାଲ ଟୁ ଲଜିକାଲ, ମାନେ ଆଗେ ରିଅଲ୍ ଲାଇଫ୍ ଏକ୍ଜାମ୍ପଲ୍ସ, ଦେନ୍ ଆମେ ବଢ଼ିଲେ କ'ଣ ଗ୍ରାମାର ରୁଲ୍ ଆଡ଼କୁ, ଲଜିକ୍ ଆଡ଼କୁ ଆମେ ବଢ଼ୁଛନ୍ତି। ଓକେ, ଦେନ୍ ଆସିଲା ମୋର ଇନଡେଫିନାଇଟ୍ ଟୁ ଡେଫିନାଇଟ୍, ମାନେ ଆଗେ ମୁଁ ଜାଣିଲି ଯେ ମୋର ପୃଥିବୀଟା ଗୋଲ, ତାପରେ ମୁଁ ଜାଣୁଛି କି ନାହିଁ, ପୃଥିବୀର ଅଲଗା କିଛି ସେପ୍ ଅଛି। ଆଗେ ମୁଁ ମୋର ଗୋଟେ ରଫ୍ ଆଇଡ଼ିଆ ନେଇଗଲି, ଯେହେତୁ ଏବେ ମୁଁ ଭାବିଦେବି ଯେ ହଁ, ମୁଁ ଯେଉଁଠି ହେଇଛି ସେ ଜାଗା ମୋର ଫ୍ଲାଟ୍, ତ ମୋର ପୃଥିବୀ ଫ୍ଲାଟ୍ ହେଇଥିବ। ଓକେ, କିନ୍ତୁ ତାପରେ ମୁଁ ତାର ଆକ୍ଚୁଆଲ୍ ଜିନିଷ ଜାଣିବାକୁ ପାଉଛି, ନାଇଁ, ପୃଥିବୀ ମୋର ଫ୍ଲାଟ୍ ନୁହଁ, ଇଏ ଗୋଟେ ମୋର ଅଣ୍ଡାକୃତି ସଦୃଶ। ଆକୁ ଆମେ କ'ଣ କହିଲେ? ଇନଡେଫିନାଇଟ୍ ଟୁ ଡେଫିନାଇଟ୍। ଆଗେ ଗୋଟେ ମୁଁ ରଫ୍ ଆଇଡ଼ିଆ ନେବି, ଦେନ୍ କ୍ଲିଅର୍ ଆଣ୍ଡ ଏକ୍ଜାକ୍ଟ ଜ୍ଞାନ ମୁଁ ତା ଉପରେ ଆଣିବି, ମୋର ଇନଡେଫିନାଇଟ୍ ଟୁ ଡେଫିନାଇଟ୍। ଠିକ୍ ଅଛି, ଦେନ୍ ଲାଷ୍ଟ ମୋର କ'ଣ ଆସିଲା? ଇଣ୍ଡକ୍ସନ୍ ଟୁ ଡିଡକ୍ସନ୍। ଆମେ ଅଲରେଡ଼ି ଆ ଉପରେ କଥା ହେଇକି ଆସିଲେଣି। ଠିକ୍ ଅଛି, ତ ଇଏ ଥିଲା ଆମର 10ଟି maxim of teaching. Okay, definite to indefinite, ଏଇଟା ଆପଣମାନଙ୍କ ରିଭର୍ସ ସିଚୁଏସନ୍, ଯେଉଁଟାକି ଆପଣମାନଙ୍କୁ ମୁଁ ପ୍ରଥମରୁ ହିଁ ବତେଇଥିଲି। ତାପରେ ବେଶୀ କିଛି ଆପଣମାନଙ୍କୁ ଜାଣିବାର ଏତେ ଇଏ ବି ନାହିଁ। Definite to indefinite, indefinite to definite, ଆମେ ଅଲରେଡ଼ି ଆ ଉପରେ କଥା ହେଇସାରିଲେଣି। ଯଦି ଆପଣମାନେ ଜାଣିବାକୁ ଚାହୁଁଛନ୍ତି, ମୁଁ ଟିକେ ବାସ୍ ଖାଲି କହିଦେବି, ଆଗେ ଗ୍ରାମାର ରୁଲ୍, ଦେନ୍ ମୋର ଏକ୍ଜାମ୍ପଲ୍। ଇନଡେଫିନାଇଟ୍ ଡେଫିନାଇଟ୍ କ'ଣ ଥିଲା? ଆଗେ ଥିଲା ମୋର କ'ଣ? ଆଗେ ଏକ୍ଜାମ୍ପଲ୍ ଥିଲା, ଦେନ୍ ମୋର ରୁଲ୍ ଥିଲା। କିନ୍ତୁ ଡେଫିନାଇଟ୍ ଇନଡେଫିନାଇଟ୍ କ'ଣ ହେଲା? ଆଗେ ରୁଲ୍ ହେଇଗଲା, ତାପରେ ଏକ୍ଜାମ୍ପଲ୍ ହେଇଗଲା। ବାସ୍ ଖାଲି ଭାଇସ୍ ଭର୍ସା, ଓଲଟା ବାଲା ଜିନିଷଟି ଆମେ ଏ ଜାଗାରେ ଆପ୍ଲାଏ କରୁଛନ୍ତି। ଠିକ୍ ଅଛି, ଇଏ ଥିଲା ଆମର ଡେଫିନାଇଟ୍ ଟୁ ଇନଡେଫିନାଇଟ୍ କଥା। ତ ଏତିକି ମ୍ୟାକ୍ସିମମ୍ ଅଫ୍ ଟିଚିଂ ଆପଣମାନଙ୍କର ବହୁତ ଇମ୍ପୋର୍ଟାଣ୍ଟ ରହୁଛି ଏକ୍ଜାମ୍ ପାଇଁ। ତ ନିହାତି ଭାବରେ ଆପଣମାନେ ଭଲସେ ଶୁଣନ୍ତୁ, ବୁଝନ୍ତୁ। ଆଙ୍କ ଭିତରୁ ଗୋଟେ ଦୁଇଟା କ୍ୱେଶ୍ଚନ୍ ତ ନିହାତି ଆପଣଙ୍କୁ ଦେଖିବାକୁ ମିଳିଯିବ ଏକ୍ଜାମ୍ରେ। ବାକି ଇଏ ତ ଆମେ ଟିକେ ସର୍ଟରେ ପଢ଼ିନେଲେ। ଏଇସବୁ ଜିନିଷଟିକୁ ଆପଣ ଯଦି ଭଲସେ ପଢ଼ିବାକୁ ଚାହୁଁଛନ୍ତି, ବୁଝିବାକୁ ଚାହୁଁଛନ୍ତି, ଦେନ୍ ଆପଣମାନେ ଜଏନ୍ ହେଇପାରିବେ ସୁପରପାସ୍ ଲାଇଭ୍ରେ। ସୁପରପାସ୍ ଲାଇଭ୍ରେ ଆପଣମାନଙ୍କୁ ଏସବୁ ଜିନିଷ ଆହୁରି ଡିଟେଲ୍ସରେ ମିଳିଯିବ। ଠିକ୍ ଅଛି, ଆପଣମାନଙ୍କୁ ଯେଉଁ ବି ମନ୍ଥଲି ନେବାକୁ ଇଚ୍ଛା, ଆପଣମାନେ ସେଇ ମନ୍ଥଲି ପ୍ୟାକ୍ ନେଇକି ଆଗକୁ ବଢ଼ିପାରିବେ। ଠିକ୍ ଅଛି, ବାକି ଏତିକି ଜିନିଷ ଯେ ଆପଣ ଯେଉଁ ବି ମନ୍ଥ ନିଅନ୍ତୁ, 1 ମାସ ନିଅନ୍ତୁ, 3 ମାସ ନିଅନ୍ତୁ କିମ୍ବା 12 ମାସ ନିଅନ୍ତୁ, ଆପଣମାନଙ୍କ ପାଇଁ ସେ ଜାଗାରେ ଫିଚର୍ସ ବା ସବୁ ସମାନ ରହିବ। ଯଦି ଆପଣମାନେ ଖାଲି ବିଏଡ଼୍ ପାଇଁ ପ୍ରିପେୟାର ହେଉଛନ୍ତି, ବିଏଡ଼୍ ସହିତ ଆପଣମାନେ ସେ JT, RHT, OAVS, TGT ଯେଉଁ ବି ଏକ୍ଜାମ୍ସ ଆଗକୁ ସବୁ ଏକ୍ଜାମ୍ ପାଇଁ ଆପଣମାନେ ସେ ଗୋଟିଏ ହିଁ ସବସ୍କ୍ରିପସନ୍ରେ ପ୍ରିପେୟାର ହେଇପାରିବେ। ତ ସବୁଠୁ ବେଟର୍ ଅପସନ୍ ହେବ, ଯଦି ବିଏଡ଼୍ ଏକ୍ଜାମ୍ କଥା କହିବେ, ଆପଣମାନେ 1 ମାସ ଜିନିଷଟି ସବୁଠୁ ବଢ଼ିଆ ରହିବ, କାହିଁକିନା ଏକ୍ଜାମ୍ ମୁଣ୍ଡ ଉପରେ। ତ ନିହାତି ଭାବରେ ଆପଣଙ୍କର ଏଇଟା ଭଲ ରହିବ। ଆଉ ହଁ ପିଲାମାନେ, କୁପନ୍ କୋଡ଼୍ ଆପ୍ଲାଏ କରିବା ବିଲକୁଲ ଭୁଲିବନି। କୁପନ୍ କୋଡ଼୍ ହେଉଛି EZSN। ଯଦି ଆପଣମାନେ କୁପନ୍ କୋଡ଼୍ ଆପ୍ଲାଏ ନ କରୁଛନ୍ତି, ଦେନ୍ ଆପଣମାନଙ୍କ ଆକାଉଣ୍ଟରୁ ଅଧିକ ଟଙ୍କା ଡିଡକ୍ଟ ହେଇପାରେ। ସୋ କୁପନ୍ କୋଡ଼୍ ଆପ୍ଲାଏ କରିବା ବିଲକୁଲ ଭୁଲିବେ ନାହିଁ। ଆଉ ଇଫ୍ କିଛି ବି ଡାଉଟ୍ ରହୁଛି ଆପଣମାନଙ୍କୁ ଏଇ ସବଜେକ୍ଟ ଗୁଡ଼ାକୁ ନେଇକି, ବୁଝିପାରୁନାହାନ୍ତି, ଜାଣିପାରୁନାହାନ୍ତି, ଡିସ୍କସନ୍ କରିବାକୁ ଚାହୁଁଛନ୍ତି, କଥା ହେବାକୁ ଚାହୁଁଛନ୍ତି, ଆପଣମାନେ ମୋତେ ହ୍ୱାଟ୍ସଆପ୍ରେ ବି ମେସେଜ୍ କରିପାରିବେ 7656818077 ନମ୍ବରରେ। କିମ୍ବା ଏକ୍ଜାମ୍କୁ ଯିବା ପୂର୍ବରୁ ପ୍ୟାନିକ୍ ଲାଗୁଛି, ବୁଝିପାରୁନାହାନ୍ତି କେଉଁଠୁ ପଢ଼ିବେ, କେଉଁଠୁ ଆରମ୍ଭ କରିବେ, କେଉଁଠୁ ଏଣ୍ଡ କରିବେ, କିମ୍ବା ଏତିକି ସମୟ ରହିଗଲା, ଏବେ ଏତିକି ଦିନ ଭିତରେ ମୋତେ କେଉଁଠୁ ପଢ଼ିଲେ ମୋ ପାଇଁ ସବୁଠୁ ବଢ଼ିଆ ହେବ ବା କେଉଁଠୁ ରିଭିଜନ୍ ଷ୍ଟାର୍ଟ କଲେ ମୋ ପାଇଁ ସବୁଠୁ ବଢ଼ିଆ ହେବ, ଏସବୁ ଜିନିଷ ଉପରେ ଡିସ୍କସନ୍ କରିବାକୁ ଚାହୁଁଛନ୍ତି, ଆପଣମାନେ ମୋତେ ହ୍ୱାଟ୍ସଆପ୍ ନମ୍ବରରେ ମେସେଜ୍ କରନ୍ତୁ, ମୁଁ ଆପଣମାନଙ୍କ ସହ ହ୍ୱାଟ୍ସଆପ୍ରେ ଡିସ୍କସନ୍ କରିବି। ବାକି ଆମେ ଏବେ ଯେତିକି ବି ପଢ଼ିଲେ, ୟାଠୁ ବି ଆହୁରି ଭାଷ୍ଟ ଜିନିଷ ଅଛି। ଏସବୁ ଜିନିଷକୁ ବୁଝିବାକୁ ଚାହୁଁଛନ୍ତି, ପଢ଼ିବାକୁ ଚାହୁଁଛନ୍ତି, ଏକ୍ଜାମ୍ ଗୋଟେ ଥର କ୍ଲିୟର କରିବାକୁ ଚାହୁଁଛନ୍ତି, ନିହାତି ଭାବରେ ସୁପରପାସ୍ ଲାଇଭ୍ରେ ଜଏନ୍ ହେଇଯାଆନ୍ତୁ। ବାକି ଏସବୁ କ୍ଲାସେସ୍ର ନୋଟ୍ସ, PDF, quiz, ଏସବୁ ଜିନିଷ ଆପଣମାନେ ଯଦି ପାଇବାକୁ ଚାହୁଁଛନ୍ତି, ଆପଣମାନେ ମୋ ଟେଲିଗ୍ରାମ ଚ୍ୟାନେଲ୍ ଜଏନ୍ ହେଇପାରିବେ, Pedagogy by Subhashree Telegram channel. So do join ଜଲ୍ଦି ଜଲ୍ଦି। ବାକି ଟିଚିଂ ରିଗାର୍ଡ଼ିଂ ଆପଣମାନେ ଯାହା ବି ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍ସ ରହୁଛି, ତାକୁ ଜାଣିବା ପାଇଁ ଜଏନ୍ କରିଯାଆନ୍ତୁ Odisha Teaching by Textbook Telegram channel. ତ thank you everyone, ପୁଣି ଦେଖା ହେବା ଆଉ ଗୋଟେ ଭିଡ଼ିଓରେ। ଆଉ ଆପଣମାନଙ୍କର ଯାହା ବି ଡାଉଟ୍ସ ଅଛି କିମ୍ବା ଏଇ ସେସନ୍ ଆପଣଙ୍କୁ ଭଲ ଲାଗିଲା କି ନ ଲାଗିଲା, ମୋତେ ନିହାତି ଭାବରେ କମେଣ୍ଟ ସେକ୍ସନରେ ଜଣାଇବେ। Thank you.